ମାନେ ମୂର୍ତ୍ତି କାମ କେମିତି ଷ୍ଟାର୍ଟ ହେଉଛି ଆଉ ସବୁକିଛି ଡିଟେଲ ମୁଁ ଆପଣଙ୍କୁ ଆଗକୁ ଆଗକୁ ସବୁକିଛି ଦେଖେଇବାର ଅଛି। ଆଉ ଗଣେଶ ମାଟି କେମିତି ଆସୁଛି ଆଉ ପଟା ବାଡ଼ିଆଇ କେମିତି ଷ୍ଟାଣ୍ଡ ବନା ହେଉଛି ଆଉ କେମିତି ଛଣ ବନ୍ଧା ହେଉଛି, ସବୁକିଛି ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବାର। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଗାଇସ୍, ଆମର ଗଣେଶ ମୂର୍ତ୍ତି କାମ ଆରମ୍ଭ ହେବାକୁ ଯାଉଛି ଆଉ ସବୁକିଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲରେ ଦେଖେଇବାର ଅଛି। ପଇସା ଦେଇକି ଭାଇ ଆଣୁଛି, ମାଗଣା ଆଣୁନି।
ନାଇଁ ନାଇଁ, ସେମିତି କେମିତି ଭିଡ଼ିକି ବାଡ଼େଇଦେବା? ଭିଡ଼ିକି ବାଡ଼େଇ ଦେଲେ ଛୋଟ ମୋଟ ହେଇଯିବନି? ଆଉ ତଳକୁ ବାଡ଼ା। ସେ ମାରିଛି। ଆରେ ଆମ ମିସ୍ତ୍ରୀ ଯୋଉଠି।
ମାଙ୍କଡ଼ା ସାଇଡ୍ ହେଇଯା।
ଦେଖିଲୁ ମା, ଏଇ ମାଟିଟା ଠିକ ନା?
ହଁ। ନେଇକି ସେଇଥିପାଇଁ।
ଶୁଣୁନୁ ହଟିଆ।
ଲେନ୍ଥ ଆର ନବାକୁ ଏଥିରେ ବହୁତ
ଭଲ। ପକେଇବୁ ନା ସାଇର ମୋର।
ସବୁ ଲେନ୍ଥ ନବାକୁ ସାଇଡ୍ ପଡ଼ିଆ।
ନ ଦେଖିକି କଣ ଏମିତି ହଉଛି ଅନ୍ଧ ଭଳିଆ? ଇଂଲିଶ ଖାଉଛୁ କିରେ?
ଇଂଲିଶ।
ବାବେ। ତଳେ ନେ, ଏଠିକି ନେ। ର ର।
ନ ଭିଡ଼ାଇ ବନ୍ଧା ହେଲେ ବହୁତ ଖରାପ।
ଫାଟେଇବ ପରା।
ଆଣ ଆଣ, ଏତିକି ବେଳେ ଆଣ, ଏତିକି ବେଳେ ଆଣ, ମାଟି ଆଣ।
ଛୁଆଟା ସହ ଖାଲି ଲାଗୁଛି। ଦଶ ଗୁଡ଼ାଏ ଟଙ୍କା।
ଆରେ ମୁଁ ବେକରେ ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ତାକୁ କହିଲି ଘରକୁ ଯାଉ ନା ଖାଇବା ମାଡ଼ ଉଠେଇଲା ଘରକୁ ନ କରିଛୁ।
ମୁଁ ଫିଲ୍ଟର ପକେଇବି ଯେତେବେଳେ କରୁଛି, ଫିଲ୍ଟର ପକେଇବି। ମୁଁ ଇନଷ୍ଟାଗ୍ରାମରେ ରିଲ୍ସରେ କରୁଛି ବ୍ଲଗ୍।
ମାନେ ମୁହଁଟା ଟିକିରି ବାନ୍ଧିଲାନି ନଟା।
ଲାଇଫ୍ ଟାଇମ୍ ପାଇଁ ପଡ଼ିଥିବ। ଟଲି କେତେ ଟଙ୍କାରେ ଭଡ଼ା ଆସିଛି? ହଁ, କେତେ ଟଙ୍କାରେ ଭଡ଼ା? କେତେ ଲକ୍ଷ?
200 ଟଙ୍କା କହୁଥିଲ, 3 ଲକ୍ଷ ଟଙ୍କା। ଓ, ତମ ଗାଡ଼ିଟା।
3 ଲକ୍ଷରେ ଆସିଛି ଭଡ଼ା ଟଲି।